ନୂଆପଡା ଉପନିର୍ବାଚନ ପାଇଁ ନାମାଙ୍କନ ସତ୍ୟପାଠରେ ଅପରାଧିକ ମାମଲା ଲୁଚାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଏଭଳି ଅଭିଯୋଗ ଆଣିଛି ବିଜେପି। ଘାସିରାମଙ୍କ ପ୍ରାର୍ଥିପତ୍ର ନାକଚ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି ବିଜେପି। ଘାସିରାମଙ୍କ ବିରୋଧରେ 2024ରେ 19ଟି ଅପରାଧିକ ମାମଲା ଏବଂ 2025ରେ 12ଟି ମାମଲା ଥିବା ବିଜେପି ଅଭିଯୋଗ କରିଛି। ବିଶେଷ କରି 10, 2018 ଏବଂ 146/222 ଦୁଇଟି କେସ୍ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ଦୁଇ ମାମଲା ବାବଦରେ ସେ ସତ୍ୟପାଠରେ ଦର୍ଶାଇ ନଥିବା ବିଜେପି ଅଭିଯୋଗ କରିଛି।
2024ର ଯେଉଁ ସତ୍ୟପାଠ, ତାର ଦୁଇଟି କେସ୍ ବାବଦରେ ତାଙ୍କର କୌଣସି ଉଲ୍ଲେଖ ନାହିଁ। ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ଏହା ଏକ ଗର୍ହିତ ଅପରାଧ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ରେ ୟା ଭିତରେ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ପ୍ରାବଧାନ ଅଛି, ସେଥିରେ ଏହା ସମ୍ପୂର୍ଣ୍ଣ ରୂପେ ଦଣ୍ଡନୀୟ ଅଟେ ଅପରାଧ ଏବଂ ଏହି ଅପରାଧରେ ନିଶ୍ଚିତ ଭାବରେ ସେ ଦୋଷୀ। ଏବଂ ଆମେ ଆଜି ତାଙ୍କ ପାଖରେ ଆଜି ସିଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ।